କଥା ସତ ହେବାକୁ ଯାଉଛି। ରାତ୍ରି ଅନିଦ୍ରା ହେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ନୀତି ବିଭ୍ରାଟ, ଭକ୍ତଙ୍କ ଭାବବେଗକୁ ଶକ୍ତ ଆଘାତ। ବୃଷ ସଂକ୍ରାନ୍ତି ଠାରୁ ଶ୍ରୀମନ୍ଦିରରେ ସୃଷ୍ଟି ହୋଇଛି ଏଭଳି ଗୁରୁତର ସମସ୍ୟା। ସ୍ଥିତି ଏଭଳି ଯେ ଠାକୁରଙ୍କ ମହାପ୍ରସାଦ ଉଠିଲା ବେଳକୁ ସନ୍ଧ୍ୟା ହେଉଛି ତ ସନ୍ଧ୍ୟା ଧୂପ ବେଳକୁ ରାତି ଅଧ। 3 ଦିନ ହେଲାଣି ଶ୍ରୀମନ୍ଦିରରେ ଅହେତୁକ ନୀତି ବିଳମ୍ବ। ଫଳରେ ଜଗା ଦର୍ଶନ ପାଇଁ ଆସୁଥିବା ଭକ୍ତ ଚରମ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏମିତିକି ରାତିରେ ଠାକୁରଙ୍କ ବଡ଼ସିଂହାର ବେଶ ବିଳମ୍ବ ହେଉଥିବାରୁ ଡେରି ପହୁଡ଼ ପାଇଁ ଠାକୁର ରାତ୍ରି ଅନିଦ୍ରା ବି ହେଉଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି, ଏହା ଜାଣିଶୁଣି ହେଉନି। ଯଦି ଏଥିପାଇଁ କେଉଁ ସେବାୟତଙ୍କ ତ୍ରୁଟି ନଜରକୁ ଆସେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗଲା ସୋମବାର ବୃଷ ସଂକ୍ରାନ୍ତି ଠାରୁ ଶ୍ରୀମନ୍ଦିରରେ ସୃଷ୍ଟି ହୋଇଛି ଏଭଳି ଗୁରୁତର ସମସ୍ୟା। ସ୍ଥିତି ଏଭଳି ଯେ ଠାକୁରଙ୍କ ମଧ୍ୟାହ୍ନ ଧୂପ ବା ମହାପ୍ରସାଦ ଉଠିଲା ବେଳକୁ କେତେବେଳେ ସନ୍ଧ୍ୟା ହେଉଛି ତ ସନ୍ଧ୍ୟା ଧୂପ ବେଳକୁ ଅଧରାତି। ବଡ଼ସିଂହାର ବେଶ ସରୁ ସରୁ ପାହାନ୍ତ ପାଖାପାଖି। ତେଣୁ ମାତ୍ର କେଇ ଘଣ୍ଟା ରାତି ପୌଢ଼ ହୋଇ ପୁଣି ହେଉଛି ଦ୍ୱାର ଫିଟା ନୀତି, ଯାହାର ସିଧାସଳଖ ପ୍ରଭାବ ଭକ୍ତଙ୍କ ଦର୍ଶନ ଉପରେ ପଡୁଛି। ବହୁ ସମୟରେ ନୀତିକାନ୍ତି ବିଳମ୍ବ ପାଇଁ ଦର୍ଶନାର୍ଥୀଙ୍କୁ ଡହ ଡହ ଖରାରେ ଘଣ୍ଟା ଘଣ୍ଟା ସିଝି ଲାଇନରେ ଛିଡ଼ା ହେବାକୁ ପଡୁଛି। ସେପଟେ ଅଭଡ଼ା ବି ଠିକ୍ ସମୟରେ ବାହାରୁ ନଥିବାରୁ ଖୁବ୍ ବ୍ୟଥିତ ହୋଇ ଅସନ୍ତୋଷ ଝାଡୁଛନ୍ତି ଜଗନ୍ନାଥ ପ୍ରେମୀ। ହେଲେ କାହିଁକି ଶ୍ରୀମନ୍ଦିରରେ ସୃଷ୍ଟି ହେଲା ଏଭଳି ସ୍ଥିତି? ସେବାୟତଙ୍କ ମଧ୍ୟରେ ରହିଛି କି ସମନ୍ୱୟର ଅଭାବ? ମନ୍ଦିର ପ୍ରଶାସନ ଢିଲାପଣରୁ ନୀତି ବିଳମ୍ବ? ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା, ଆଗକୁ ରାଜେନ୍ଦ୍ର ଅଭିଷେକ, ରୁକ୍ମିଣୀ ବିବାହ, ଗୁଆଲି ଯାତ୍ରା, ଚମ୍ପକ ଦ୍ୱାଦଶୀ ଓ ସର୍ବୋପରି ଜୁନ୍ 4 ତାରିଖରେ ସ୍ନାନ ଯାତ୍ରା ରହିଛି। ତେଣୁ ଏବେଠୁ ନୀତିକାନ୍ତି ଶୃଙ୍ଖଳିତ ନ ହେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି। ତେଣୁ ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ଆସନ୍ତା 20 ତାରିଖରେ ଛତିଆ ନିଯୋଗ ବୈଠକରେ ବି ଏନେଇ ଆହୁରି ବିଶ୍ଳେଷଣ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହ କହିଛନ୍ତି, ନୀତିକାନ୍ତି ଜାଣି ଶୁଣି ବିଳମ୍ବ ହେଉନାହିଁ। ଯଦି କେଉଁ ସେବାୟତ ଏପରି କରୁଥିବାର ନଜର ଆସେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ବର୍ତ୍ତମାନ ସମୟରେ ଭିତର ଚନ୍ଦନ ନୀତି ଲାଗିବା ସହ ଗ୍ରୀଷ୍ମ ଛୁଟି ଓ ଦିନବେଳେ ପ୍ରଚଣ୍ଡ ଖରା ପାଇଁ ସନ୍ଧ୍ୟା ସମୟରେ ଭକ୍ତଙ୍କ ଅଧିକ ଭିଡ଼ ହେଉଥିବାରୁ ନୀତି ବିଳମ୍ବ ଅନ୍ୟତମ କାରଣ ହୋଇପାରେ। ଏବେ ଅପେକ୍ଷା, କେତେ ଶୀଘ୍ର ଶ୍ରୀମନ୍ଦିରରେ ସ୍ୱାଭାବିକ ହେଉଛି ନୀତିକାନ୍ତି। Bureau report, G7 Odia.